କାଲି ଯେଉଁ ରିପୋର୍ଟ ଆମର ଆସିଛି 471 ଜଣ, ସେଇଟା ହେଲା ଆମର 23-24 ତାରିଖର ରିପୋର୍ଟଟା। ଯେହେତୁ ଆମେ ଭିଗରସଲି କଣ୍ଟାକ୍ଟ ଟ୍ରେସିଂଟା ଆମେ କରୁଥିଲୁ ଏବଂ ଲୋକଙ୍କ ଘରେ ଘରେ ବୁଲିକି ଯେଉଁମାନେ ପଜିଟିଭ୍ ଆସିଥିଲେ ତାଙ୍କ ପରିବାରର ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟ ଆସିଥିଲେ କରାହେଇଥିଲା ଏବଂ ସେଇମାନଙ୍କର ସେଇ ପଜିଟିଭ୍ ଆସିଛି। ତେଣୁ ତାଥର ଆମେ ଭୟଭୀତ ହେବାର ନାହିଁ, କିନ୍ତୁ ସେଇ ଗ୍ରୁପ୍ର ଲୋକମାନଙ୍କର ଆସିଛି, ତେଣୁ କମ୍ୟୁନିଟି ସ୍ପ୍ରେଡ୍ ହେବାର ଚାନ୍ସ ନାହିଁ। ଆଉ ଆମେ ବି ଦେଖିଥିଲୁ କାଲି ଆନାଲାଇସିସ୍ କରିକିରି ଯେଉଁ RT-PCR ଯେଉଁ ଟେଷ୍ଟ ହେଇଛି ସେଥିରୁ 80 ଜଣ, 401 ଜଣ, 80 ଜଣଙ୍କର ସିଟି ଭ୍ୟାଲୁ 20 ଅଛି, 20ରୁ ତଳକୁ ଅଛି। ମାନେ ସିଟି ଭ୍ୟାଲୁ ମାନେ ତାର ଯେଉଁଟା ଆମର ଭାଇରସ୍ ଲୋଡ୍। ତେଣୁ 80 ଜଣଙ୍କର ଜମା ଅଧିକ ଭାଇରସ୍ ଲୋଡ୍ ଅଛି, ଆଉ ସମସ୍ତଙ୍କର ମାଇଲ୍ଡ ଭେରାଇଟିର ଅଛି, ଯେଉଁଥିରେ ଭାଇରସ୍ ଲୋଡ୍ ସିଟି ଭ୍ୟାଲୁ 25 ଉପରେ ଅଛି। ତେଣୁ ସେମାନେ ଇନଫେକ୍ସିୟସ୍ ନୁହନ୍ତି ଏବଂ ଆସିମ୍ପଟୋମାଟିକ୍ ଅଛନ୍ତି। ଏବଂ ସେଥିରେ ଆମେ ଷ୍ଟଡି କରି ଦେଖିଲୁଣୁ ଯେ ସେଇ ଯେଉଁ ପେସେଣ୍ଟ ମାନଙ୍କର କରାଯାଇଛି ତାଙ୍କ ଦେହରୁ କୌଣସି ଲୋକ ସିରିୟସ୍ ହେଇନାହାନ୍ତି କି ହସ୍ପିଟାଲାଇଜ୍ ହେଇନାହାନ୍ତି କି ତାଙ୍କର କିଛି ଅସୁବିଧା ହେଇନି। ତେଣୁ ଏଥିରେ ଭୟଭୀତ ହେବାର ନାହିଁ। ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ଯଦି ଗୋଟେ ଘରେ ଜଣଙ୍କର ହେଇଛି, ସେ ଘରର ଚାରି କାନ୍ଥ ଭିତରେ ଯେଉଁମାନେ ଅଛନ୍ତି ତାଙ୍କର ପଜିଟିଭ୍ ଆସିପାରେ, କିନ୍ତୁ ସେ ପଜିଟିଭ୍ ମାଇଲ୍ଡ ହେଇଛି ଏବଂ ସେଥିରେ ଭୟଭୀତ ହେବାର ନାହିଁ। ଏଇଟା ଆମେ ଲୋକଙ୍କ ପାଖରେ ପହଞ୍ଚେଇବା ଏଥିରେ ଏବଂ ଏଇଟା ଆମର ତାପରେ ଧୀରେ ଧୀରେ କମିଯିବ। ଦେଖନ୍ତୁ, ଏବେ ଏଇ 3-4 ଦିନ ମଧ୍ୟ ସେତେ ଅଧିକା ଆମର ପଜିଟିଭ୍ ଆସିନି। ଏଥିରେ ଲୋକଙ୍କୁ ଭୟଭୀତ ହେବାର କିଛି ନାହିଁ।
ଆଚ୍ଛା, ଦେଖାଯାଇଛି ଯେ କୋଭିଡ ସେଣ୍ଟର ବର୍ତ୍ତମାନ ଯେଉଁ ଟେଷ୍ଟ ହେଉଛି ସେଠି ପ୍ରବଳ ଭିଡ଼ ଲାଗୁଛି, ଲୋକମାନଙ୍କର ଗୋଟେ ଛନକା ପଶିଛି। ଯେହେତୁ ବାତ୍ୟା ପରେ ସଂକ୍ରମଣ ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ ବହୁତ ଲୋକ ହେଇଛନ୍ତି, ସେ ଆଜିର ରିପୋର୍ଟ ନେଇକି ସମସ୍ତେ ବର୍ତ୍ତମାନ ଗୋଟେ
ନାଇଁ, ଏଇଟା ଆମେ ଗୋଟେ ଅଯଥାରେ ଲୋକମାନେ ପ୍ୟାନିକ୍ ହେଇ ଟେଷ୍ଟ କରନ୍ତୁ ନାହିଁ। ଯେଉଁମାନଙ୍କର ସିମ୍ପଟମ୍ ଅଛି, ଏଇ ଯେଉଁ କୋଭିଡ ଲାଇକ୍ ସିମ୍ପଟମ୍ ଅଛି, ଆପଣଙ୍କର ପେଲି ହେଉଛନ୍ତି ବା ଥଣ୍ଡା ଜ୍ୱର ଛାଡ଼ୁନି, ସେମାନେ ଆସି କରନ୍ତୁ। ତେଣୁ ଅଯଥା ଆମେ ବର୍ତ୍ତମାନ ଆପଣଙ୍କର କୋଭିଡର ଭାଇରସ ମନେକର ସମସ୍ତ, କିନ୍ତୁ ଆମର ଇମ୍ୟୁନିଟି ସମସ୍ତଙ୍କର ଭଲ ଅଛି। ତ ଯଦି ଇମ୍ୟୁନିଟି ଫଲ୍ କରୁଛି ସେତେବେଳେ ଆମକୁ କୋଭିଡ ହେବାର ଚାନ୍ସ ଅଛି। ତେଣୁ ଆମର ଜିଲ୍ଲାର ବି ବର୍ତ୍ତମାନ ସୁଦ୍ଧା ଆମେ ପ୍ରାୟ 2 ଲକ୍ଷରୁ ଅଧିକ ଲୋକଙ୍କୁ ଇମ୍ୟୁନାଇଜେସନ୍ ବି କରିସାରିଲୁଣୁ। ତେଣୁ ଧୀରେ ଧୀରେ ପୁଣି ଆମେ ନିକଟ ମାସେ 15 ଦିନ ଭିତରେ ଆହୁରି ବହୁତ ଲୋକଙ୍କୁ ଇମ୍ୟୁନାଇଜେସନ୍ କରିବୁ, ଛୋଟ ପିଲା 18ରୁ 45 ବର୍ଷ ମାନଙ୍କୁ ମଧ୍ୟ କରିବୁ। ତେଣୁ ଲୋକମାନେ ଗୋଟେ ଭୟ ହେଇଛି ମୋର କାଳେ କୋଭିଡ ହେଲା, ତେଣୁ ସେଇଟାକୁ କିଛି ଭୟ କରନ୍ତୁ, ଅଯଥାରେ ଟେଷ୍ଟିଂ କରନ୍ତୁ ନାହିଁ। ଆସିକି ଆମର ଡାକ୍ତରଙ୍କର ପରାମର୍ଶ ନେଇ କରନ୍ତୁ। ଆମେ ଗୋଟେ ଦେଇଛୁ, ଡାକ୍ତର ଯଦି କହୁଛନ୍ତି ଆପଣ ଟେଷ୍ଟିଂ, ନହେଲେ ଲୋକ କିଛି ନଥିବ ଆସୁଛନ୍ତି, ଆରେ କ'ଣ ନା ଆମେ ଗୋଟେ ଫଙ୍କସନରେ ଯାଇଥିଲୁ, ସେଠି ଆମେ କାଳେ ଏକ୍ସପୋଜ ହେଇଛୁ, ସେମିତିର ଟେଷ୍ଟିଂର କିଛି ଭ୍ୟାଲୁ ନାହିଁ। ତେଣୁ ଆମେ ଏଇଟା ପହଞ୍ଚେ ଯେ ଟେଷ୍ଟିଂ ଯେ ନେଗେଟିଭ୍ ହେଲା ତ କୋଭିଡରେ ହବନି କି ତାର କିଛି ଅସୁବିଧା ସେ କଥା ନାହିଁ। ଆମେ ଦେଖୁଛୁ ଟେଷ୍ଟିଂ ନେଗେଟିଭ୍ ଥାଇକି ମଧ୍ୟ ବହୁତ ଲୋକଙ୍କୁ କୋଭିଡ ହେଇକି ଅସୁବିଧା ଅଛି, କିନ୍ତୁ ଟେଷ୍ଟିଂ ପଜିଟିଭ୍ ଥାଇକି ମଧ୍ୟ ଲୋକ ଆରାମରେ ଭଲ ହେଇଯାଉଛନ୍ତି। ତେଣୁ ଟେଷ୍ଟିଂଟା ଗୋଟେ ମାଧ୍ୟମ ଆମେ ଲୋକଙ୍କୁ ଆଇସୋଲେସନ୍ କରିବାର। ତେଣୁ ଆମ ଜିଲ୍ଲାର ମଧ୍ୟ ବର୍ତ୍ତମାନ 2000 ଟେଷ୍ଟିଂ ଆମେ ଡେଲି କରୁଛୁ। ଲୋକ ଅଯଥାରେ ଭିଡ଼ କରିକିରି ଟେଷ୍ଟିଂ କରନ୍ତୁ ନାହିଁ, ଯେଉଁମାନଙ୍କର ଦରକାର ସେଇମାନେ ଆସି ଏଠି ଟେଷ୍ଟିଂ କରନ୍ତୁ। ଏବଂ ଟେଷ୍ଟିଂ କଲେ ଆମେ ନିଶ୍ଚୟ ଆମେ ଲୋକଟାକୁ ଆମେ ରଖିପାରିବା। ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟମେଣ୍ଟ ଏ ତିନିଟାରେ କରିବା। ଲୋକ ଭୟଭୀତ, ସାଧାରଣ ଥଣ୍ଡା ଜ୍ୱର କାଁ ଭାଁ ଗୋଟେ ଗୋଟେ ଲୋକଙ୍କୁ ଆମର ଅସୁବିଧା ହେଉଛି, ଯେଉଁଥିପାଇଁ ଆମର ହସ୍ପିଟାଲ ଆମର ଓପନ୍ ହେଇ ସବୁବେଳେ ରହିଛି, ଆମର ସିଷ୍ଟମ ସବୁବେଳେ ଓପନ୍ ଆଡମିନିଷ୍ଟ୍ରେସନ ରହିଛି, ସେମାନଙ୍କୁ ସବୁବେଳେ ରାତି ଅଧରେ ମଧ୍ୟ ତାଙ୍କୁ ଆମେ ସାହାଯ୍ୟ କରିପାରିବା।
ଗୋଟେ ଶେଷ ପ୍ରଶ୍ନ ରହିବ, ଯେତେବେଳେ କି ପ୍ରଥମ ଲହରୀରେ ଗ୍ରାମାଞ୍ଚଳରେ ସଂକ୍ରମଣ ସଂଖ୍ୟା ବଢୁନଥିଲା, ଏବେ ଗୋଟେ ଗୋଟେ ଗାଁରୁ 30-35 ଲୋକଙ୍କର ପଜିଟିଭ ସଂଖ୍ୟା ଆଜି ବାହାରିଛି ଚାନ୍ଦଳ ପଞ୍ଚାୟତରେ ଗୋଟେ ଜାଗାରୁ।
ନାଇଁ, ସେଇ ଯୋଉ ଆମର ଡାଇରେକ୍ଟ ଟେଷ୍ଟିଂ କଣ୍ଟାକ୍ଟ ଟ୍ରେସିଂ କରାହେଇଥିଲା ନା, ଗୋଟେ ଗାଁରେ 3-4 ଜଣ, ତାଙ୍କ ପ୍ରତି ଘରୁ ଯେତେବେଳେ ଆମେ ଟେଷ୍ଟିଂ ଚାରି କାନ୍ଥ ଭିତରେ ରହିଥିବା ଲୋକଙ୍କର କରାହେଇଛି, ସେଇଥିରୁ ସେଟା ବାହାରିଛି। ତେଣୁ ଏଥିରେ ପ୍ୟାନିକ୍ ହେବାର କିଛି ନାହିଁ। ତେଣୁ ଗ୍ରାମାଞ୍ଚଳରେ ଅଛି, ଏଇଟା ସହର ଅଞ୍ଚଳ ଧୀରେ ଧୀରେ ଲୋକମାନଙ୍କ ପାଖକୁ ଆସୁଛି ଏବଂ ରୋଗ ଯଦି ଆମର ପିକ୍ ଲେବୁଲରେ ପହଞ୍ଚିଗଲା ପରେ ସମସ୍ତଙ୍କ ରୋଗ ପ୍ରତିରୋଧକ ଶକ୍ତି ହେବ ଏବଂ ତାକୁ ହଟେଇ ପାରିବେ। ଆର ବର୍ଷ ଯେମିତି ହେଇଥିଲା, ଏବେ ମୋତେ ଲାଗୁଛି ଏଇ ମାସରେ ମଧ୍ୟ ଏଇଟା ତାର ଏଣ୍ଡ ଷ୍ଟେଜ୍ କୋଭିଡର ପିକ୍ ଲେବୁଲରେ ପହଞ୍ଚିଲା ଏବଂ ଆ ପରେ ସେ ଷ୍ଟ୍ରେଟ୍ ଲାଇନରେ ଯାଇକି ତାର ତଳକୁ ରୋଗ ଆମର ଯେଉଁ ସିଷ୍ଟମଟା ଆମର କୋଭିଡର ସଂକ୍ରମଣଟା କମିବାର ଷ୍ଟାର୍ଟ କରିବ ଏବଂ ଲୋକମାନେ ଏଥିରୁ ନିଶ୍ଚୟ ଆଶ୍ୱସ୍ତ ପାଇବେ।